ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ସ୍ୱର୍ଗତ ବିନୋଦ କାନୁନଗୋଙ୍କ ସ୍ମୃତି ସ୍ତମ୍ଭ ଅବହେଳିତ। କିଶନ ନଗର ମାଟିର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସାହିତ୍ୟିକ ତଥା ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ବିନୋଦ କାନୁନଗୋ ମଲ୍ଲିପୁର ଖସାମୂଳିଠାରେ ଗୁପ୍ତ ସୂଚନା କେନ୍ଦ୍ର ପ୍ରତିଷ୍ଠା କରି ଭାରତ ଛାଡ଼ ଆନ୍ଦୋଳନକୁ ଇନ୍ଧନ ଯୋଗାଉଥିଲେ। ଏହିଠାରୁ ହଜାର ହଜାର ସଂଖ୍ୟକ ପ୍ରଚାରପତ୍ର ଛପାଯାଇ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ବିଭିନ୍ନ ପ୍ରାନ୍ତରୁ ସ୍ୱାଧୀନତା ସଂଗ୍ରାମୀ ଆସି ଗୁପ୍ତ ବୈଠକ ବି କରୁଥିଲେ। ଖଦିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟକ୍ରମ କରାଯାଉଥିଲା। ଏହିସବୁ ସ୍ମୃତିକୁ ସାଇତି ରଖିବା ପାଇଁ ସ୍ୱର୍ଗତ କାନୁନଗୋ ଏଠାରେ ଏକ ସ୍ତମ୍ଭ ପ୍ରତିଷ୍ଠା କରିଥିଲେ। ଏହି ସ୍ତମ୍ଭରେ ଭାରତର ବହୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନର ମାଟି ରହିଛି। ତେବେ ଆଜି ଏହି ଖସାମୂଳି ଅବହେଳିତ, ସ୍ମୃତି ସବୁ ଅବକ୍ଷୟମୁଖୀ। ସ୍ୱାଧୀନତା ସଂଗ୍ରାମର ଏହି ପୀଠର ସୁରକ୍ଷା ରକ୍ଷଣାବେକ୍ଷଣ ସହ ଏହି ପୀଠକୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଜ୍ୟୋତି ପ୍ରକାଶ ମହାନ୍ତି, ଡାକ ନାଁ ଜିଲୁ।
ବିନୋଦ କାନୁନଗୋ ଯିଏ ଥିଲେ, ସେ ଏଇ ଗ୍ରାମରେ ଜନ୍ମ ହୋଇଛନ୍ତି।
ସିଏ ତ ଆମର ସମ୍ପର୍କରେ ଅଜା ହେବେ, ଅଜା ନାତି ସମ୍ପର୍କ। ପିଲାଦିନେ ଆମେ ଯେତେବେଳେ ପାଠ ପ୍ରଥମ ପଢ଼ିଲୁ, ମୋତେ ଇଂଲିଶରେ ସେ ଅ ଆ କ ଖ କେମିତି ହେବ, ଇଂଲିଶଟା କେତେ ସହଜରେ ବୁଝି ହେବ, ସେ ମୋତେ ହିଁ ପ୍ରଥମରୁ ସେ ମୋତେ ଶିକ୍ଷା ଦେଇଥିଲେ ସେଇଟା। ତାପରେ ସେ ତ ଜ୍ଞାନମଣ୍ଡଳ ଲେଖିଲେ, ଯାହାକି ଇଂଲିଶରେ ଏନସାଇକ୍ଲୋପିଡ଼ିଆ ଲେଖିବାକୁ 4000 ଯେଉଁଠି ଲେଖକ, ଇଏ ଏକୁଟିଆ ଆମ ଓଡ଼ିଆରେ ଜ୍ଞାନମଣ୍ଡଳ ସେ ଲେଖିଥିଲେ। ବହୁ ମାନେ ବହୁ ଦୁଃଖ କଷ୍ଟରେ ସେ ସେଇଟାକୁ ଇଏ କରିଛନ୍ତି। ସେତେବେଳେ ଯେତେବେଳେ ଥିଲେ, ବହୁ ଲୋକ ଏଠିକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ପୁରା ଅବହେଳିତ। ଏଠି ବର୍ତ୍ତମାନ କିଛି ସେଭଳି କିଛି ଜିନିଷ ନାହିଁ।
ମୋ ନାଁ ସୁଧାକର ଭୋଇ। ଆମ ଘରଟା ଏଇ ମଲ୍ଲିପୁର ଗ୍ରାମଟା। ବିନୋଦ ବାବୁ ଆମର ଏଠିକାର ସ୍ଥାନୀୟ ଲୋକ। ଆମେ ତାଙ୍କ ସାଙ୍ଗରେ ସବୁବେଳେ ଦେଖା ଚାହାଁ ହୁଏ। ତାପରେ ଆମେ ଯେତେବେଳେ ଛୋଟଟିଏ ହେଇଥିଲୁ, ମୁଁ ଛୋଟବେଳୁ ସେ ଆମକୁ ଭଲକିରି ଜାଣିଚିନି। ତାପରେ ମୋ ବାବଦରେ ବି ସେ ତାଙ୍କ ଜୀବନୀରେ ଲେଖା ହେଇଛି ଯେ ଆମର ଋଣ ପରିଶୋଧ ବହିରେ ମୋର ନାଁ ଅଛି। ସେଇଟା ମାନେ ସମଗ୍ର ଭାରତର ଜନ୍ମଭୂମିର ମାଟିଟାକୁ ସ୍ୱାଧୀନତା ସଂଗ୍ରାମୀଙ୍କର ସଂଗ୍ରହ କରିକିରି ଦିଲ୍ଲୀ ଯାଇଥିଲେ। ସେଠି ଯାଇ ଆମର ଯେତେବେଳେ ଜ୍ଞାନୀ ଜୈଲ ସିଂ ଥିଲେ ରାଷ୍ଟ୍ରପତି, ସେ ତାଙ୍କୁ ଦେଇକିନି ତାଙ୍କ ସବୁ କିଛି ମାଟି ମାଗିକିରି ଆଣିଥିଲେ। କହିଲେ, ମୋତେ ଟିକେ ମାଟି ଦିଅ, ମୋ ଜାଗା ଉପରେ ମୋର ସାଧନା ପୀଠ ମୁଁ କରିଛି, ଆଉ ସେଇ ଜାଗାରେ ମୁଁ ଗୋଟେ ସ୍ତମ୍ଭ ତିଆରି କରିବି। ସ୍ତମ୍ଭ ତିଆରି କରି ତାପରେ ଅରଟ ଆଉ ଇଏ ତିଆରି କରିକି ରଖିବି। ଆଉ ତିଆରି ହେଇଛି, ତାପରେ ଅରଟ ବି ବସିଛି। ମୁଁ ଦାବି କରୁଛି, ସରକାର ଯଦି ଟିକେ ଦୃଷ୍ଟିଗୋଚରକୁ ନିଅନ୍ତେ ଆଉ ତାପରେ ସେ ଜାଗାଟାର ପୁନରୁଦ୍ଧାର ହୁଅନ୍ତା। ତା ସେ ଗଲା ପରେ ଆଉ କେହି ତାକୁ ତାର ତତ୍ତ୍ୱ ନେଇପାରୁନା।
ମୋର ଥିଲା, ମାନେ ମୋର ସାଙ୍ଗର ଯେହେତୁ ସେ ଅଜା ଥିଲେ, ମୋର ତାଙ୍କର ଅଜା ନାତିର ଯେଉଁ ସମ୍ପର୍କ ସେଇଆ ଥିଲା ଏବଂ ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଥିଲୁ ଏବଂ ଯାଉଥିଲୁ। ତାଙ୍କ ବିଷୟରେ ହେଉଛି ଯେ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ସେ ପାଠ ପଢ଼ିଲା ବେଳେ, ମାନେ ପାଠ ଛାଡ଼ିକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଯୋଗ ଦେଲା ପରେ ଏ ଅଞ୍ଚଳରେ ରାଜକୃଷ୍ଣ ବୋଷଙ୍କ ପଟ୍ଟଶିଷ୍ୟ ହେଇ ସେ କାମ କଲେ ଏବଂ ଲୁଣମଳା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହିତ ସେ ପଦଯାତ୍ରା କରିଥିଲେ ଏବଂ ବହୁତ ଅଞ୍ଚଳ ବୁଲିଥିଲେ। ଆଜିକାଲି ଯୁବକ ଯେଉଁ ହେଇଛନ୍ତି, ସେମାନେ ଦିନର 18 ଘଣ୍ଟା ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି ଏବଂ ସେ କିଛି ଶିଖିବାକୁ ଜାଣିବାକୁ ଚାହୁଁନାହାନ୍ତି। କେଉଁ ସ୍ୱାଧୀନତା ସଂଗ୍ରାମୀ କିଏ କ'ଣ, ସେମାନେ ଜାଣିବାକୁ ସେ ଉତ୍ସାହ ନାହିଁ, ସେ ମୋ ପୁଅ ହେଉ ବା ଯାହା ପୁଅ ହେଉ।
ଆମେ ଆସି ପହଞ୍ଚିଛୁ କଟକ ସଦରର କିଶନ ନଗର ତହସିଲ ଅନ୍ତର୍ଗତ ମଲ୍ଲିପୁର ଗ୍ରାମରେ। ମଲ୍ଲିପୁର ଗ୍ରାମ ଗୋଟେ ପ୍ରସିଦ୍ଧ ଗ୍ରାମ, କାରଣ ଏଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ପ୍ରାପ୍ତ ବିନୋଦ କାନୁନଗୋଙ୍କ ଜନ୍ମସ୍ଥାନ। ଆମେ ଏବେ ଠିଆ ହେଇଛୁ ଯେଉଁଠି, ସେ ହେଉଛି ବିନୋଦ କାନୁନଗୋଙ୍କ ଜ୍ଞାନମଣ୍ଡଳ ଏବଂ ବିଶିଷ୍ଟ ସବୁତକ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବସିବା ଉଠିବା ସ୍ଥାନ। ଆଉ ଏ ସ୍ତମ୍ଭକୁ ଆମେମାନେ ଦେଖିବା ପାଇଁ ଚାହୁଁ। ଏ ସ୍ତମ୍ଭ ହେଉଛି ଅରଖ ସ୍ତମ୍ଭ। ଏହାର ଉଦ୍ଦେଶ୍ୟ ବନା ହେଇଥିଲା ଏ ଅରଖ ସ୍ତମ୍ଭ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟିକୁ ବିନୋଦ କାନୁନଗୋ ନିଜେ ସଂଗ୍ରହ କରିକି ଏଠାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବନେଇଥିଲେ।
ଆଉ ଏହି ସ୍ଥାନରେ ବିନୋଦ କାନୁନଗୋ ଜ୍ଞାନମଣ୍ଡଳର ବିଶିଷ୍ଟ ସାହିତ୍ୟିକମାନଙ୍କୁ ନେଇକିନି ବୈଠକ କରୁଥିଲେ, ଯେଉଁ ବୈଠକ କି ଦେଶର ବୈଠକରେ ସ୍ଥିର ହେଉଥିଲା କେଉଁଭଳି ଭାବରେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର କୁ ପାଠ ପଢ଼ା ହେବ, କେମିତି ବାଗରେ ଇଏ କରାଯିବ, ବହିପତ୍ର ଲେଖା ଲେଖି ସବୁ ହେଉଥିଲା। ଆଜି ଏ ସ୍ଥାନ କେତେ ଅବହେଳିତ ଆପଣମାନେ ନିଜେ ଦେଖନ୍ତୁ। ତେଣୁ ସ୍ଥାନୀୟ ଲୋକମାନଙ୍କର କହିବା କଥା, ଦାବି କରିବା କଥା ଯେ ଏ ସ୍ଥାନକୁ ଯଦି ଏହି ସ୍ଥାନକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ଅଧୀନକୁ ଯାଆନ୍ତା, ତାହେଲେ ଏ ଅଞ୍ଚଳକୁ ସମସ୍ତେ ଆସିପାରନ୍ତେ, ଯାଇପାରନ୍ତେ ଏବଂ ବିନୋଦ କାନୁନଗୋଙ୍କ ଆତ୍ମାକୁ ବି ଶାନ୍ତି ମିଳନ୍ତା। କାରଣ ବିନୋଦ କାନୁନଗୋ ଗୋଟେ ଛୋଟିଆ ଲୋକ ନଥିଲେ, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଜ୍ଞାନମଣ୍ଡଳର ପ୍ରତିଷ୍ଠାତା। ପଦ୍ମଶ୍ରୀ ତାଙ୍କୁ ବି ଉପାଧିରେ ବି କରାଯାଇଥିଲା। କଟକ ସଦରରୁ ରତିକାନ୍ତ ପଟ୍ଟନାୟକ, ପ୍ରତିଜ୍ଞା ଟିଭି।